ମମି, ଆଜି କଣ ମ୍ୟାଗି ଟିକେ ବନେଇକି ଖାଇବୁ?
ରାଗ ଆଉ ଚଟପଟିଆ ଟିକେ ମ୍ୟାଗି ଖାଇବି ଆଉ।
ମ୍ୟାଗି ବନେଇବା ପାଇଁ ପ୍ରଥମେ 30% ପାଖାପାଖି ମ୍ୟାଗିକୁ କୁକ୍ କରିନେଲି ଆଉ ତାକୁ ଷ୍ଟ୍ରେନରରେ ଛାଣି ନେଇଯାଉଛି। ମୁଁ ଭେଜିଟେବୁଲ୍ ଏଇସବୁ ଗୁଡ଼ିକ ନେଇଯାଇଛି। କଡ଼େଇରେ ଗୋଟେ ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି। ରିଫାଇଣ୍ଡ ଅଏଲ୍ ଗରମ ହେଲା ପରେ ଅଳ୍ପ ଟିକେ ଜିରାକୁ ପକାଇ ନେଲି। କଞ୍ଚା ଲଙ୍କା ଆଉ ପିଆଜ ପକାଇକି ହାଲକା ଭାଜିଲା ପରେ ଆଳୁ, ଗାଜର
ଆଉ କ୍ୟାପ୍ସିକମ୍, ମକା ଆଉ ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କିଛି ସମୟ ଭାଜି ନେଲି। ତାପରେ ପକାଇ ନେଲି ଗୋଟେ ସ୍ପୁନ୍ ପାଖାପାଖି ସେଜୱାନ୍ ସସ୍, ଗୋଟେ ସ୍ପୁନ୍ ପାଖାପାଖି ସୋୟା ସସ୍, ଗୋଟେ ସ୍ପୁନ୍ ପାଖାପାଖି ଚିଲି ସସ୍, ଗୋଟେ ସ୍ପୁନ୍ ପାଖାପାଖି ଟମାଟୋ ସସ୍। ତାପରେ ପକାଇ ନେଲି ମ୍ୟାଗି ମସଲାକୁ। ଟିକେ ଚିମୁଟାଏ ଲୁଣ ପକାଇ ନେଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁକା। ତାପରେ ମ୍ୟାଗିକୁ ପକାଇକି ଭାଜି ନେଲି ଲୋ ଫ୍ଲେମ୍ରେ। ଯେହେତୁ ମ୍ୟାଗି ତିନିଟା ପକାଇଥିଲି, ତ ତିନିଟା ମ୍ୟାଗି ମସଲାକୁ ପକାଇକି କରିନେଲି। ଏବେ ଆମର ରେଡ଼ି ହେଇଗଲା ମ୍ୟାଗି।
ନେ, ରେଡି ହେଇଯାଇଛି ମ୍ୟାଗି। ଟେଷ୍ଟ କର, କେମିତି ଲାଗୁଛି?